ମାଡୁଛି ହଇଜା, ବଢ଼ୁଛି ଭୟ। କଲେରାର ଭୟାବହତାରେ ଥରୁଛି କାଶୀପୁର ଅଞ୍ଚଳ। ଜଣଙ୍କ ପରେ ଜଣେ ଭର୍ତ୍ତି ହେଉଛନ୍ତି ମେଡିକାଲରେ। କିଏ ଝାଡ଼ାବାନ୍ତିର ଶିକାର ତ ଆଉ କାହାକୁ ଜ୍ୱର ବି ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି, ଟୁଡ଼ୁକାବାହାଲ, ମାଇକଞ୍ଚ, କୋଡ଼ିପରି, ଶଙ୍କରଡ଼ା, ଡଙ୍ଗାସିଲ, ତାଲସିରି ପଞ୍ଚାୟତବାସୀ ସଂକ୍ରମିତ ହେଉଛନ୍ତି ଝାଡ଼ାବାନ୍ତିରେ। ଇତିମଧ୍ୟରେ ମେଡିକାଲରେ ଭର୍ତ୍ତି ହେଲେଣି 100ରୁ ଅଧିକ ରୋଗୀ। ଆଉ ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ହଇଜା ବିରୋଧୀ ଅଭିଯାନ। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ଡଙ୍ଗାସିଲ ଓ ମାଣ୍ଡବିସି ଗାଁରେ ଦୁଇଟି ଅସ୍ଥାୟୀ କେନ୍ଦ୍ର ଖୋଲାଯାଇଛି। ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ। ମେଡିକାଲ ଟିମ୍ ବି ମୁତୟନ ହୋଇଛି। ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ଉତ୍କଳ ଆଲମିରା ହସ୍ପିଟାଲରେ 50ଟି ବେଡ୍କୁ ନେଇ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଜଳ ଉତ୍ସଗୁଡ଼ିକୁ ବିଶୋଧନ ସହ ଲୋକଙ୍କୁ ବିଶୋଧିତ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛି ଜିଲ୍ଲା ପ୍ରଶାସନ।
ଧୀରେ ଧୀରେ ଗୋଟେ ଗୋଟେ ଗାଁରେ ନୂଆ ନୂଆ କେସେସ୍ ବାହାରୁଛି। ଯେଉଁଟା ଆମର ଆଗରୁ ପୁରୁଣା ଗାଁ ଗୁଡ଼ାକ ଟିକେ ସପ୍ରେସ୍ ଅଛି, ସେଠି ଆମର ଟ୍ରିଟମେଣ୍ଟ ଚାଲିଛି ସବୁ। ଡାକ୍ତରୀ ଦଳ ଅଲରେଡ଼ି ଡେପୁଟ ହେଇଛନ୍ତି ଡିଷ୍ଟ୍ରିକ୍ଟରୁ, କିଛିଟା ମେଡ଼ିସିନ ସ୍ପେଶାଲିଷ୍ଟ ଆଜି ଆସିଛନ୍ତି।
ବର୍ତ୍ତମାନଙ୍କ ପେସେଣ୍ଟକୁ ଆମେ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଆମେ ଦେଖୁଛୁ ଅନ୍ୟ ଏଇ ଯେଉଁ ଟିକିରି, ଆପଣ ଉତ୍କଳ ପ୍ଲସ୍ କାଶୀପୁରର ତିନିଟା ଜାଗାରେ ଥିଲା, ଏବେ ଆଉ ଥରେ ଜାଗାରେ ଟେମ୍ପୋରାରୀ ଖୋଲିଛୁ। ପେସେଣ୍ଟ ଯଦି ଅଧିକା ହେବେ, ଆମେ ସେଇଠି ଆଡ଼ମିଟ୍ କରିକି ଆମେ ସେ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
କାଶୀପୁର ବ୍ଲକରେ ହଇଜା ନୂଆ ନୁହେଁ। ଗତ 15 ବର୍ଷ ତଳ ତଥା 2007ର କଥାକୁ ଥରେ ମନେ ପକାନ୍ତୁ। ଏହି ବର୍ଷ ପ୍ରତି ଘରେ ଘରେ ବ୍ୟାପିଥିଲା ମାରାତ୍ମକ ହଇଜା। 40ରୁ ଅଧିକ ଲୋକଙ୍କ ପ୍ରାଣହାନି ବି ହୋଇଥିଲା। କେବଳ 2007 ନୁହେଁ, 2010 ଏବଂ 2012ରେ ବି କଲବଲ କରିଥିଲା କୋଲେରା। ଆଉ ସେହି କୋଲେରା ଏବେ ପୁଣି ମୁଣ୍ଡ ଟେକି ମାଡ଼ି ଚାଲିଛି କାଶୀପୁରର ଏ ଗାଁରୁ ସେ ଗାଁକୁ। 14ଟି ରେକ୍ଟାଲ ସ୍ୱାବ୍ ତଥା ମଳ ନମୁନାରୁ ସାତଟିରେ ଏବଂ 7ରୁ 8ଟି ଜଳ ଉତ୍ସର ନମୁନାରୁ ତିନିଟିରେ ଭିବ୍ରିଓ କଲେରା ପାଇଛି ଆର୍ଏମ୍ଆର୍ସି। ଅର୍ଥାତ୍ ସଂଗୃହୀତ ନମୁନାର ପ୍ରାୟ 50 ପ୍ରତିଶତରେ ମିଳିଛି କୋଲେରା। ଗତ 5 ଦିନ ଧରି ଝାଡ଼ାବାନ୍ତିର କାରଣ ଖୋଜିବା ପରେ ଗତକାଲି ହଇଜା ମିଳିବା ନେଇ ସ୍ପଷ୍ଟ କରିଥିଲେ ଜିଲ୍ଲାପାଳ। ଏପଟେ ଆଜି ସ୍ଥିତି ନିୟନ୍ତ୍ରଣ ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଘରରୁ ଘର ଭିଜିଟ୍ କରୁଛନ୍ତି ଆଶାକର୍ମୀ, ହେଲ୍ଥ ୱାର୍କର, ମେଡ଼ିକାଲ ଟିମ୍ ମୁତୟନ ହେଇଛନ୍ତି। ଗୋଟେ 50 ବେଡ଼୍ ହସ୍ପିଟାଲ ସେଠି ଆପଣ ଉତ୍କଳ ଆଲୁମିନାର ଯେଉଁ ହସ୍ପିଟାଲରେ 50 ବେଡ଼୍ର ଗୋଟେ ଡାଇରିଆ ୱାର୍ଡ଼ ସେଟଅପ୍ କରାହେଇଛି, ଯେଉଁଠି ଚାରିଜଣ ଡାକ୍ତରଙ୍କୁ ଡେପୁଟ କରାହେଇକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ରାୟଗଡ଼ାର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ, ସିଏ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି।
ଏପଟେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ ନେଇ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଝାଡ଼ାବାନ୍ତି ବୋଲି କହୁଛନ୍ତି, ହେଲେ ଜିଲ୍ଲାପାଳ କହୁଛନ୍ତି କଲେରା। କାଶୀପୁରରେ କ'ଣ ହୋଇଛି ସେ ନେଇ ସ୍ପଷ୍ଟତା ଆଣନ୍ତୁ ବୋଲି ନରସିଂହ ଗୃହରେ ଦାବି କରିଛନ୍ତି। କାଶୀପୁରରେ ଆମ୍ବଟାକୁଆ, ବିଷାକ୍ତ ପାଣି, ମଦ ପିଇ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି, କିନ୍ତୁ ମନ୍ତ୍ରୀ କେବଳ ଦୂଷିତ ପାଣି କଥା କହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନରସିଂହ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ରାୟଗଡ଼ା ବିଧାୟକ ବି ରାଜ୍ୟ ସରକାରଙ୍କ ପଦକ୍ଷେପ ଲୋଡ଼ିଛନ୍ତି।
ଆଜି ବି ନିୟନ୍ତ୍ରଣ ବାହାରେ ଅଛି। ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ବାହାରୁଛି, ଆକ୍ରାନ୍ତ ହେଇ ଫେରୁଛନ୍ତି ମାନେ ମେଡ଼ିକାଲରେ। ଆଉ ଆଜି ପର୍ଯ୍ୟନ୍ତ ଆଉ ସାତ ଜଣ ମରିଥିଲେ, ଆଉ ଜଣେ କାଲି ମଲା, ଆଠ ଜଣ ହେଇଗଲେ। ତେଣୁ ଏଇଟା ଗୋଟେ ପରମାନେଣ୍ଟ, ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି।
ତେବେ କୋଲେରା କେବଳ କାଶୀପୁରରେ ସୀମିତ ନା ସୀମାନ୍ତ ଜିଲ୍ଲାକୁ ବି ବ୍ୟାପିଛି, ସେ ନେଇ ନାନା ଆଶଙ୍କା ଭିତରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ ଆତଙ୍କ ଦେଖାଦେଇଛି। ବିଶେଷ କରି ତୁମ୍ବାଗୁଡ଼ା ପଞ୍ଚାୟତରେ ଏଭଳି ସ୍ଥିତି ଲାଗି ରହିଛି। ଜଣଙ୍କର ମୃତ୍ୟୁ ବି ହୋଇଥିବା କୁହାଯାଉଛି। ଏହା ପରେ ପରେ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ରାୟଗଡ଼ାରୁ ମାଉଡ଼ିବାରି, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।